ସତରେ ପୂରଣ ହେବ କି ମୋର ମନସ୍କାମନା? ଦେଖନ୍ତୁ, ଫୁଲ ଖସିଲା ଠାକୁରଙ୍କ ପାଖରୁ। ଯାହା ହଉ, ମୁଁ ଭାବୁଛି ଆଜି ମୋର ୟୁଟ୍ୟୁବରେ ଏଇ ଭିଡ଼ିଓଟା ବହୁତ ଭଲ ଭାବରେ ଚାଲିବ। ଆପଣ ବି ମାନେ ବି ଏଇ ବିଧିରେ ପୂଜା କରନ୍ତୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋର ଲୁକ୍ଟା ଆଜି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୁଁ ଆସିଯାଇଛି ଛତ୍ରପୁର, ଆଉ ମୋତେ ଏଇଠି ଆସିଲେ ବହୁତ ଖୁସି ଲାଗେ। ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ଏଇଠି ଆସିବା ମାନେ ବ୍ରହ୍ମପୁରରେ ରହିଲେ ଏକେଲା ସେଇଠି ରୁହେ। ସିଦ୍ଧିର ପାଠପଢ଼ା ପାଇଁ ମୁଁ ସେଇଠି ଷ୍ଟେ କରିଛି, ତ ଏଇଠି ମୋର ପୁରା ଜୀବନଟା ରହିଯାଇଛି। ତ ଆଜି ଗଣେଶ ଚତୁର୍ଥୀ ଆମେ କେମିତି ପାଳନ କଲୁ, ଚାଲନ୍ତୁ ଆଜି ଦେଖିବା।
ତ ଫ୍ରେଣ୍ଡସ୍, ହ୍ୟାପି ଗଣେଶ ଚତୁର୍ଥୀ ଆପଣମାନ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଠାକୁର ଆପଣମାନଙ୍କୁ ସଦା ସୁଖୀ ରଖନ୍ତୁ। ଆଉ ହଁ, ଏମିତି ଭଲ ପାଇବା ବାଣ୍ଟି ଚାଲନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ।
ଗଣେଶ ପୂଜା ନା ମେହେନ୍ଦି ଲଗେଇଛୁ ନା? କାହିଁକି ଦେଖେଇ ଦେତି। ଇ ନୂଆ ଡ୍ରେସ୍, ନୂଆ ଡ୍ରେସ୍ ଗାଧେଇଲା ପରେ ପିନ୍ଧିବୁ ନା? ହଁ, ଚାଲ ବ୍ରସ୍ କରିଦିଅ। ଆଜି ମୁଣ୍ଡ ଧୋଇ ଗାଧେଇ ଦବୁ। ହଁ, ଆଜି ବଢ଼ିଆ ସୁନ୍ଦର ହେଇ ସଜେଇ ଦି। ତାପରେ ସ୍କୁଲ ଯିବୁ, ଜେଜେ କରିକିରି ପଳେଇ ଆଉତା ହେଲା। ନା, ପାଠ ପଢ଼ୁ।
ଚାଲନ୍ତୁ ଏବେ ଯିବା ଠାକୁରଙ୍କ ପାଇଁ ଦୁବ ଆଣିବା, କାହିଁକିନା ଗଣେଶକୁ ଆପଣମାନେ ତ ସମସ୍ତେ ଜାଣିଥିବେ, ପ୍ରାୟ ଦୁବ ବହୁତ ପସନ୍ଦ ତାଙ୍କୁ, ଦୁବ ଆଉ ଲଡ଼ୁ। ତ ଲଡ଼ୁ ନେଇକି ଆସିବା। ଆଉ ଆଙ୍କ ଦୁଇ ଭାଇଙ୍କର ମନ ନଥିଲା ତ ଆଣିବା ପାଇଁ ଠାକୁରଙ୍କର ଭୋଗ କରିବା ପାଇଁ। ଦେଖନ୍ତୁ, ମୁଁ ବହୁତ ଦିନ ପରେ ଆମ ମନ୍ଦିରକୁ ଆସିଲି। ତ ଚାଲନ୍ତୁ ଦୁବ ତୋଳି ନେବା। ତୋଳିଲା ପରେ ଯାଇକି ସେଇଟାକୁ ଗୋଟେ ହ୍ୱାଇଟ୍ କଲର୍ ସୂତାରେ ଗଣ୍ଠି ପକେଇକି ଯାହା ମନସ୍କାମନା ଥିବ, ଆପଣମାନେ ବି ଏଇଟା ପ୍ରତ୍ୟେକ ଗଣେଶ ପୂଜାରେ କରନ୍ତୁ, ନହେଲେ ପ୍ରତ୍ୟେକ ବୁଧବାର ଦିନ କରନ୍ତୁ। ଦେଖିବେ ଆପଣମାନଙ୍କର ମନସ୍କାମନା ୱିଥିନ୍ 7 ଡେଜ୍, ମାନେ 7 ଦିନ ଭିତରେ ହିଁ ପୂରଣ ହେବ। ମାନେ ଏତେ ବଡ଼ ନାହିଁ କି ଯେଉଁଟା ଆମ ଦ୍ୱାରା ସମ୍ଭବ ହେଇପାରିବ ସେଇଟା ହେଇଯିବ, ସେଇଟା ନାହିଁ। ଛୋଟିଆ ଛୋଟିଆ ଯାହା ବି ଆମ ମନର ଖ୍ୱାଇସ୍ ଥାଏ ମନରେ, ମୁଁ ବହୁତ ଥର ଟ୍ରାଏ କରିକି ଦେଖିଛି, ମୋ ସହିତ ମାନେ ସେଇଟା ପୁରା ରିଏଲି ହେଇଛି। ତ ମୁଁ ବି ଭାବିଲି ସେଇଟା ଆପଣମାନଙ୍କ ପାଇଁ ସେୟାର କରିବି ନିଶ୍ଚୟ। ତ ମୁଁ ଏଇଠି ନେଇଛି 21ଟା ଦୁବ। ଆପଣମାନେ ଚାହିଁଲେ 7ଟା, 11ଟା ଏମିତି ନେଇପାରିବେ। ମୁଁ 21ଟା ନେଇଛି। 21ଟା ଦୁବକୁ ମୁଁ ଭଲ ଭାବେ ତାକୁ ଧୁଆ ଧୁଇ କରିଦେବି। ଧୋଇକି ୟାକୁ ହ୍ୱାଇଟ୍ କଲର୍ ସୂତାରେ ଗଣ୍ଠି ପକାଇଦେବି। ଆଉ ଯାହା ବି ମୋର ମନସ୍କାମନା ଅଛି ସେଇଟାକୁ ମୁଁ ଠାକୁରଙ୍କୁ କହିକି ଠାକୁରଙ୍କ ଆଗରେ ଦୁବଟାକୁ ଚଢ଼େଇବି। ଦେଖିବେ ଆପଣମାନେ ବି ଏଇଟା କରନ୍ତୁ ନିଶ୍ଚୟ। ମାନେ ଯେଉଁ କାମ ଆପଣମାନଙ୍କର ରହିଯାଇଛି, ଅଟକିଥିବା କାମ, ସିଓର ମାନେ ନିଶ୍ଚୟରୁ 100ରୁ 100% ସଫଳ ହେବ। ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, କାହିଁକିନା ମୁଁ ଏଇଟା ଫାଷ୍ଟ ମୁଁ ନିଜେ ଟ୍ରାଏ କଲି, ତାପରେ ଯାଇକି ଆପଣମାନଙ୍କୁ କହିଲି। ମୁଁ 2 3 ଥର ଟ୍ରାଏ କଲା ପରେ। ତ ଚାଲନ୍ତୁ ଏବେ ଯିବା ଘରକୁ। ଆଉ କ'ଣ ଫଳ ମାନେ ଫ୍ରୁଟ୍ସ କ'ଣ ଅଛି ନେବା। ଫାଷ୍ଟ ତ ଫ୍ରୁଟ୍ସ ହିଁ, ଫ୍ରୁଟ୍ସ ଆଉ ଲଡ଼ୁ ଏମିତି ଭୋଗ କରାଯାଏ ଗଣେଶ ଭଗବାନଙ୍କୁ। ସେ ଯେହେତୁ ଅଗ୍ରପୂଜା, ୟା ପରଠୁ ଆମ ପାର୍ବଣ ଋତୁ ଚାଲିବ, ମାନେ ବହୁତ ସାରା ପୂଜା ପର୍ବ ସବୁ ଆସିବ। ତ ଏଇଟା ଦେଖିକି ବହୁତ ଖୁସି ଲାଗିଲା। ଗଣେଶ ପୂଜା ଆସିଲା ମାନେ ସବୁ ପୂଜା ପୂଜି ଷ୍ଟାର୍ଟ ହେବ। ଫାଷ୍ଟ ଗଣେଶଙ୍କୁ ବି ପୂଜା କରାଯାଏ। ଯେଉଁ ବି ପୂଜା ଆରମ୍ଭ ହେଲେ ଫାଷ୍ଟ ଆମେ ଗଣେଶଙ୍କୁ ବି ଆରାଧନା କରିକି ପୂଜା କରିବା ଉଚିତ, କାହିଁକିନା ସେ ହେଉଛନ୍ତି ଅଗ୍ରପୂଜ୍ୟ। ଦେଖନ୍ତୁ, ମୁଁ ଦୁବ ଗୁଡ଼ାକୁ ଭଲସେ ଧୋଇ ଦେଇଛି। ଧୁଆ ଧୋଇ କରିକି ୟାକୁ ସାଇଜ୍ରେ ମୁଁ ବାନ୍ଧିନେବି। ବାନ୍ଧିକି ତାପରେ ଯାଇକି ଆମେ ଗଣେଶଙ୍କୁ ଦେବା। ମୂର୍ତ୍ତି ଆମେ ଦେଖିଥିଲୁ, ବଟ୍ ଆମ ଘରେ ଅଛନ୍ତି, ରୂପାର ମୂର୍ତ୍ତି ଅଛି, ତ ଆମେ ସେଇଟାକୁ ହିଁ ଧୁଆ ଧୁଇ କରିକି ସଫା କରିକି ତାଙ୍କୁ ହିଁ ବସେଇବୁ। କିଣିକି ଆଣିବୁନି, କାହିଁକି ନା ସେଇଟା କିଣିକି ଆଣିକି ପୁଣି ପୂଜା କରିକି ତାଙ୍କୁ ବିସର୍ଜନ କଲାବେଳକୁ, ମାନେ ବିସର୍ଜନ କଲାବେଳକୁ ବହୁତ ମନ ଦୁଃଖ ହୁଏ। ତ ଆମେ ସେ ମାଟିର ମୂର୍ତ୍ତି ନ ଆଣିକି ଆମେ ଏଇ ଟାଇପ୍ର କରୁଛୁ। ତ କେମିତି ଲାଗୁଛି ଭିଡ଼ିଓଟା ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଭାବୁଛି ଆପଣମାନଙ୍କୁ ଶିଖିବା ଜିନିଷ ଏଥିରେ ସବୁକିଛି ମିଳିଯିବ। ଦେଖନ୍ତୁ, ମୁଁ ଏବେ ହ୍ୱାଇଟ୍ କଲର୍ ସୂତାରେ ୟାକୁ ଗୁଡ଼େଇ ଦେବି। ଦେଖନ୍ତୁ, ଆମେ ମିଶିକି ଦୁଇ ଜଣ ଯାକ ପୂଜା ସରିଲା ଆମର। ତାପରେ ମୁଁ ପୂଜାରେ ବସିବି। ସେ ପୂଜାରୁ ଉଠିଲା ପରେ ତ ସେତିକି ଭିତରେ ମୁଁ ଯାଇକି ମୋର ରୋଷେଇ କାମ ସାରି ନେଇଥିବି, କାହିଁକିନା ବାକି ଯାହା ଯାହା ରୋଷେଇ ଅଛି କରି ନେବାକୁ ପଡ଼ିବ। ପିଲାମାନେ 11ଟା ହେଇଗଲେ ଖାଇବେ, କକା ବି ଖାଇବେ।
ତ ସେଇଟା ବି ଇମ୍ପୋର୍ଟାଣ୍ଟ, ପୂଜା ବି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ଚାଲି ଆସିଛି ଘରେ। ରୋଷେଇ ଯାହା ବି କ'ଣ ଟିକେ କରିକି ଆମେ ଯିବା। ତ ସିଏ ପୂଜା କରୁଛି, ସେତିକି ଭିତରେ ମୋର ଏ କାମଟା ସରିଯାଇଥିବ ମୁଁ ଭାବୁଛି। ତ ଦେଖନ୍ତୁ, ମୋର ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସିଦ୍ଧି ଏବେ ଉଠି ସାରିଲାଣି, ତାର ସିଏ ବ୍ରସ୍ କରିକି ସିଏ ଫ୍ରେଶ୍ ହେଇକି ଆସିବ। ତ ସେତିକି ଭିତରେ ମୋର ପୂଜାପୂଜି ସବୁ ସାରିକି ମୁଁ ପୁଣି ଆଉଥରେ ରୋଷେଇ ବି ଲାଗିବି। ଚାଲନ୍ତୁ, ମୁଁ ଏବେ ଦୁବ ଦେବି। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଦୁବ ଅଛି। ଦୁବ ଆଉ ଲଡ଼ୁ ମୁଁ ଠାକୁରଙ୍କୁ ଭୋଗ କଲା ପରେ ହିଁ ମୁଁ ଯାହା ପାଣି ଫାଣି ପିଇବି, ସବୁକିଛି ମାନେ ଖା ପିଆ କରିବୁ। ତ ଦେଖନ୍ତୁ, ମୁଁ ପୂଜାରେ ବସିଲି। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ମାନେ ଫୁଲ ଖସିଲା। ମୁଁ ଭାବୁଛି ଯାହା ବି ମୁଁ ମୋ ମନସ୍କାମନା କରିକି ଠାକୁରଙ୍କୁ ଦୁବ ଦେଇକି ପୂଜା କରିଥିଲି, I Hope fulfil ହେବ। ତ ଏବେ ପୁଣି ମୁଁ ଆସିଲି, ଯେହେତୁ ହାଉସ୍ ୱାଇଫ୍ ତ ଆମମାନର କାମରେ ହିଁ ଦିନ ସରିଯାଏ। ତ ଦେଖନ୍ତୁ, ଏବେ ଆସିଲି, ମୁଁ ଲୁଗାପଟା ସବୁ ଶୁଖାଶୁଖି କରିବି, କାହିଁକିନା ବୋଉ ବାକି ଦିନରେ ଶୁଖାନ୍ତି, ବଟ୍ ଏଇଟା କ'ଣ ଯେ ତାଙ୍କର ଗୋଡ଼ ଭଲ, ମାନେ ଭଲ ଟିକେ ହେଇ ଆସୁଛି। ଏବେ ପୁଣି ସେ ଡଷ୍ଟ ଫଷ୍ଟ ବାଜିଲେ ବିଜାର ହେବ, ପୁଣି ଆଉଥରେ ଇଏ ହେବ, ଇନଫେକ୍ସନ୍ ହେବ। ସେଥିପାଇଁ ମୁଁ ବୋଉଙ୍କୁ ଛାଡ଼ୁନି ବାହାରକୁ। ତ ବାକି ମୁଁ ଯାହା ଯାହା କାମ କରିବାର ଅଛି କରିଦେଉଛି। ଆଉ ଯାହା ଯେତେବେଳେ ଟିକେ ଏକାନି ସେକାନି ବୋଉ ହେଉଛନ୍ତି, ତଥାପି ତାଙ୍କ ପାଦ ଫୁଲିକି ଅଛି। ଆଉ ଯେଉଁମାନେ ମୋତେ ଚ୍ୟାନେଲରେ ସବୁ ପଚାରିଥିଲେ, ଦିଦି ବୋଉ ଭଲ ହେଇଗଲାଣି? ହଁ, ବୋଉ ବହୁତ ଭଲ ହେଇସାରିଲେଣି, ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି। ଦେଖନ୍ତୁ, ସିଦ୍ଧି ପୁରା ଫ୍ରେଶ୍ ହେଇକି ତାର ନୂଆ ଡ୍ରେସ୍ ପିନ୍ଧିଛି। ସେ ନୂଆ ଡ୍ରେସ୍ରେ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମେ ରେଡ଼ି କରିବା ପୂର୍ବରୁ ଆଜିକାଲିର ପିଲାମାନେ ନିଜେ ନିଜେ ରେଡ଼ି ହେଇସାରିଲେଣି। ତାପରେ ତାକୁ ସଜ ହେବାକୁ ବହୁତ ଇଣ୍ଟରେଷ୍ଟ। ସିଏ ଯେହେତୁ ଝିଅ ହେଇଗଲା, ତାକୁ ବହୁତ, ଏ ଦେଖନ୍ତୁ, ହାତରେ ବି ମେହେନ୍ଦି ଲଗେଇଛି ଆଉ ଡ୍ରେସ୍କୁ ମ୍ୟାଚିଂ କରିକି ଚୁଡ଼ି ବି ଆଣିଥିଲା ସିଏ। ମୁଁ ଆପଣମାନଙ୍କୁ ଦେଖୁଥିଲି ନା, ସେଇଦିନ ମାର୍କେଟ ଆମେ ଯାଇଥିଲୁ, ତ ସେଇ ମାର୍କେଟରୁ ହିଁ ଏ ଡ୍ରେସ୍ ଆଉ ଚୁଡ଼ି, ଲିପଷ୍ଟିକ୍ ବାକି ସବୁ ନେଇକି ଆସିଛୁ। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ, କାହିଁକିନା କମେଣ୍ଟଟା ବେଶୀ ମାଇନେ ରଖେ କନେକ୍ସନ୍ ପାଇଁ।
ଓମ୍ ଶ୍ରୀ ବେଦବ୍ୟାସାୟ ନମଃ। ଓମ୍ ଶ୍ରୀ ସରସ୍ୱତୀ ଦେବୀ ନମଃ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ ମଙ୍ଗଳಂ ପୁଣ୍ଡ
ନମଃ। ମମ ଏତत् କର୍ମ ପ୍ରଦାନ ଦେବତାଭ୍ୟୋ ନମଃ। ଓମ୍ ଗଣପତେ ନମଃ। ମମ ପୂଜା ଗୃହାଣಂ ଆଗଚ୍ଛନ୍ତୁ ଆଗଚ୍ଛନ୍ତୁ କୁରୁ କୁରୁ ସ୍ୱାହା। ଓମ୍ ଭୂରସି ଭୂରସି ଓମ୍ ଭୂରସି ଭୂରସ୍ୟ ଭୂରସ୍ୟ ଭୂର୍ଭୁବସ୍ୱ ପୃଥିବୀं ଦଧାତି
ଖାଇଲୁ? ଜେଜେ ପାଖରେ ଖାଇବା। ଚକୋଲେଟ୍ ଜେଜେ ପାଖରେ ଏବେ ଖାଇବା।
ୟାମିତି ଜ୍ଞାନମସ୍ତି ଜ୍ଞାନଧୀମହୁ ଭଗବାନ ଓମ୍ ସତ୍ୟं ଧୀମହୁ ସତ୍ୟପତିं ଧୀମହୁ ଓମ୍ ଆଦିତ୍ୟସ୍ୟ
ମେନ୍ ତାକୁ ଫ୍ରିଜରେ ରଖିଦେବୁ। ଜେଜେ ପାଖରେ ଖାଇବା। ଜେଜେ ଏଇ ସଇଁଠା କରୁଛି।
ବିଶ୍ୱ ବିଶନ୍ତି ନମଃ। ଓମ୍ ରୁଦ୍ରାଗଣସ୍ୟ ଦ୍ୱାରପାଲः ସହସ୍ରବୃକ୍ଷो ଦଦାତ ଓମ୍ ପ୍ରତି ପୁନଃ
ତାକୁ ଭାଇ ମାଟି
ଓମ୍ ବରୁଣସ୍ୟ ସ୍ତୃଭ୍ୟ ଧନୁଷ୍ଟଭ୍ୟଶ୍ଚ ନମଃ। ନମଃ ବହୁଲାରାଂ
କଣ ଯାଉ ସେକାନି।
ଫୁଲ ନାହିଁ ନା? ଭ୍ୟୋ ନମଃ। ଆଦିତ୍ୟାତି ନବଗ୍ରହ ନମାୟାମି। ଆଦିତ୍ୟାତି ନବଗ୍ରହ ଗଚ୍ଛ ନୌ ଇନ୍ଦ୍ରାଦି ଦଶ ଦିଗ।
କମଳଭ୍ୟं ନମଃ। ଓମ୍ କୁଳଦେବତାଭ୍ୟୋ ନମଃ। ଓମ୍ ଇଷ୍ଟଦେବତାଭ୍ୟୋ ନମଃ। ଓମ୍ ଗ୍ରାମଦେବତାଭ୍ୟୋ।
ଟିକେ ଧାଇଁ।
ଓମ୍ ଅପବିତ୍ର ପବିତ୍ର ଇତ୍ୟସ୍ୟ ମନ୍ତ୍ରସ୍ୟ ବାମଦେବ ଋଷିः ଗାୟତ୍ରୀ ଛନ୍ଦସି ବିଷ୍ଣୁ ଦେବତା ଶରୀର ପବିତ୍ରକରଣं ବିନିଯୋଗः।
ମୋ ଉପରେ ପାଣି ପଡ଼ିଲା।
କାଇଁ ସେଣ୍ଟରେ?
ପବିତ୍ର ହେଇଛି, ଗାଧେଇ ଦିଅ, ଢାଳ ଢାଳ ପକେଇରି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧି ପକା।
ଓମ୍ ଅପବିତ୍ର ପବିତ୍ର ଭो ସର୍ବସ୍ତାଙ୍ଗତୋପି ବା ସ୍ମରେत् ପୁଣ୍ଡରୀକାକ୍ଷं।
ସ୍କୁଲ ଯାଇଥିଲ? ଆଉ ନୂଆ ଡ୍ରେସ୍ ପିନ୍ଧିଲ? ନୂଆ ଡ୍ରେସ୍ ପିନ୍ଧିଲ?
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ଗଣାଧିପତେ ନମଃ। ଓಂ ଗଣପତେ ନମଃ।
ଆମର ପୂଜା ହଉଛି।
ଗଣପତେ ନମଃ।
ଆମର ଜେଜେ ହଉଛନ୍ତି, ଗଣେଶ ପୂଜା ହଉଛି ଘରେ। ହେଇଥିଲା ଆଉ ଆମ ଘରୁ।
ଓಂ ଗଣପତ୍ୟାଦି ଗଣପତ୍ୟାଦି ସର୍ବଦେବେଭ୍ୟୋ ଦେବୀଭ୍ୟୋ ଅର୍ଘ୍ୟं ନମଃ।
ମାମା କଣ କରୁଛନ୍ତି? ମାମା କଣ କରୁଛନ୍ତି?
ଓಂ ଗଣପତ୍ୟାଦି ସର୍ବଦେବ ଦେବୀଭ୍ୟୋ ପାଦ୍ୟं ନମଃ। ଓಂ ଗଣପତ୍ୟାଦି ସର୍ବଦେବ ଦେବୀଭ୍ୟୋ ସିନ୍ଦୁରं ଚନ୍ଦनं ସମର୍ପୟାମି। ଓಂ ଗଣପତ୍ୟାଦି ସର୍ବ ଆବାହନ ଦେବଦେବୀଭ୍ୟୋ ସିନ୍ଦୁରं ସମର୍ପୟାମି।
କଣ କହିଲା?
ଓಂ ଗଣପତ୍ୟାଦି ସର୍ବଦେବୀ ଦେବଦେବୀଭ୍ୟୋ ଓಂ ଗଣପତ୍ୟାଦି ସର୍ବ ଆବାହନ ଦେବଦେବୀଭ୍ୟୋ ଦେବୀଭ୍ୟୋ ଦୀପं ସ୍ୱାହା। ଓಂ ଗଣପତ୍ୟାଦି ସର୍ବ।
ସେ ଦେଖ ନା ଯାଉଛି ନା ରହୁଛି।
ବୋଉନୁ ରେ ବାପ ବାଲା।
ଓମ୍ ଶୁଭାୟ ଭବତୁ, ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭଂ ଭବତୁ।
ହଉ ହଉ, ଏଇଠି ସେମିତି ହବାର ନାହିଁ, ଏଇଠି ଭାବ।
ଓମ୍ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନಂ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ।
ଫ୍ୟାନ୍ କୋଉଠୁ ଆଣିବା ରେ? ଦୀପ ଲିଭିଛି, ଏସିରେ ଲଗେଇଦେବା।
ଅଭିପ୍ରେତାର୍ଥ ସିଦ୍ଧ୍ୟର୍ଥं ପୂଜିତୟ ସୁରାସୁରୈଃ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ଓମ୍ ବିଷ୍ଣୁ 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 ବ୍ରହ୍ମ ତୀର୍ଥେନ ଆଚମନେତ।
କଣ ନିଜେ ନିଜେ ପିଇଦେଲା।
ଉପରେ ପକେଇଲେ।
ତ ଦେଖିଲେ ଆପଣମାନେ ଆମର କେମିତି ପୂଜାବୁଧି ପୁରା ସମ୍ପୂର୍ଣ୍ଣ ହେଲା ନିଷ୍ଠା ଭାବରେ। ତ ପିଲାମାନେ ଏବେ ଗଣେଶ ପୂଜା କରୁଛନ୍ତି, ବଟ୍ ସେମାନେ ପୁରା ଭୋକରେ ଏମିତି ରହିବାର ଜାଣିନାହାନ୍ତି। ସେମାନେ ଭାତ ଖାଇକି ପୂଜା କଲେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ହଁ, ଆପଣମାନଙ୍କର ଘରେ କେମିତି ଗଣେଶ ଚତୁର୍ଥୀ ପାଳନ କଲେ ସେଇଟାକୁ ବି କହିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଆମର ମୂର୍ତ୍ତିଟା ବହୁତ ବଢ଼ିଆ ଭାବେ ଦେଖାଯାଉଛନ୍ତି। ଲାଲ କନାରେ ଆମେ ବସେଇକି କୁମ୍ଭ ଦେଇକି ଦୀପ ଧୂପ ଦେଇକି ପୂଜା କଲୁ। ଆଉ ହଁ, ଲଡ଼ୁ ବି ଭୋଗ କରିଛୁ, ଦେଖନ୍ତୁ। ତ ଯାହା ହଉ, ଗଣେଶଜୀ କେମିତି ମୋ ଚ୍ୟାନେଲଟାକୁ ବହୁତ ଭଲ ଭାବରେ ଗ୍ରୋ କରିନିଅ।